ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 14 ତାରିଖ ଶନିବାର ଅଛି। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚାଲିଛି, ଚତୁର୍ଦ୍ଦଶୀ ତିଥି ଅଛି ଦିନ 4ଟା 59 ପର୍ଯ୍ୟନ୍ତ, ତାପରେ ହେଇଯିବ ଆମର ପୂର୍ଣ୍ଣିମା। ଆଜି କିନ୍ତୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏଇ ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ଦିନ 8ଟା 58ରୁ ଦିନ 10ଟା 20 ଭିତରେ ରାହୁ କାଳ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଦାନ କଲେ ତାର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଚତୁର୍ଦ୍ଦଶୀ ଦିନ ବିରି ନ ଖାଇଲେ ବହୁତ ଭଲ। ମାଛ ମାଂସ ଚତୁର୍ଦ୍ଦଶୀରେ ଯଦି ଖାଆନ୍ତି, ଶରୀରରେ ବିଷ ଭଳିଆ ଆପଣଙ୍କ ଭିତରେ ରୋଗ ତିଆରି ହେବ। ଆଉ ଯେହେତୁ ଚତୁର୍ଦ୍ଦଶୀ ଅଛି, ଆମେ ତୈଳ ବର୍ଜନ କରିବା, ସ୍ତ୍ରୀ ସମ୍ଭୋଗ ବି ଆଜି ବର୍ଜନ କରିବା। ପୂର୍ଣ୍ଣିମାର ଚନ୍ଦ୍ର ପୂଜା ଉପବାସ ଯେଉଁମାନେ କରନ୍ତି, ସେମାନେ ଆଜି ହିଁ କରିବେ ପୂର୍ଣ୍ଣିମାର ଉପବାସ, କାରଣ ରାତିରେ ଆଜି ଆସୁଛି, କାଲି ରାତିରେ ପୂର୍ଣ୍ଣିମା ନଥିବ। କିନ୍ତୁ ତା ସହିତ ଆଜି କ'ଣ ନା ପଣ୍ଡୁ ଓଷା ଯେଉଁମାନେ କରନ୍ତି, ପଣ୍ଡୁ ଓଷା ସେମାନେ ଆଜି କରିବେ। ପଣ୍ଡୁ ଓଷା ଆଜି କାହିଁ କରିବେ ନା ଆଜି ରାତିରେ ଯେହେତୁ ପଣ୍ଡୁ ଓଷା କେବେ ପଡ଼େ ନା ମାର୍ଗଶିର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ପଣ୍ଡୁ ଓଷା ହୁଏ। ଯେହେତୁ କାଲି ଆଜି ରାତିରୁ ଆମେ ଦେଖିଲେ 4ଟା 59ରୁ ଚତୁର୍ଦ୍ଦଶୀ ସରିଯାଉଛି, ଯେହେତୁ ପୂର୍ଣ୍ଣିମା ପ୍ରବେଶ କରୁଛି କାଲି ରାତିକି, ତାମାନେ ପୂର୍ଣ୍ଣିମା ନଥିବ। ଆମେ ପଣ୍ଡୁ ଓଷାରେ ଯମଦେବତାଙ୍କୁ ହିଁ ପୂଜା କରାଯାଏ। ଯଦି ଯମଦେବତାଙ୍କ ପୂଜା କରାଯିବ, ତାହେଲେ ଯମଦେବତାଙ୍କୁ ତ ଆଉ ଦିନରେ ପୂଜା କରିବନି, ରାତିରେ। ତେଣୁ ରାତିରେ ଯେଉଁମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରୁଛନ୍ତି ଆଜି କରିବେ। ପଣ୍ଡୁ ଓଷା ପାଇଁ ପୁରା ଲିପା ପୋଛା କରି ପଣ୍ଡୁ ଓଷା ପାଇଁ ଯେମିତି କଦଳୀ, ନଡ଼ିଆ, ଛେନା, ଗୁଡ଼ ଯାହା ରହିଛି, ପଣ୍ଡୁ ଓଷାର ବିଧି ନିୟମ ଅନୁସାରେ, ମାନେ ପଣ୍ଡୁ ଓଷା ଯେଉଁମାନଙ୍କର ଅପୁତ୍ରିକ ସନ୍ତାନ, କିଛି ସନ୍ତାନ ସନ୍ତତି ହେଇନାହାନ୍ତି, ସେମାନେ ପଣ୍ଡୁ ଓଷା କଲେ ତାଙ୍କର ସନ୍ତାନ ପ୍ରାପ୍ତି ହୁଏ ତାଙ୍କୁ। ଦର୍ଶକ ବନ୍ଧୁ, ପଣ୍ଡୁ ଓଷା ଯେଉଁମାନେ ତାକୁ ଥଟ୍ଟା ପରିହାସ କରିବେ, ଯାହା ଆମର ବହିରେ ଲେଖା ହେଇଛି, ଯଦି ପଣ୍ଡୁ ଓଷାକୁ ଥଟ୍ଟା ପରିହାସ କରିବେ, ପୁରାଣରେ ଲିଖିତ, ତାହେଲେ ଆପଣଙ୍କର ପରିବାରରେ ସବୁ ଅମଙ୍ଗଳ ସୃଷ୍ଟି ହେବ, ପରିବାରରେ କଳଙ୍କ ଲାଗିବ। ତେଣୁ ଆମେ କେବେ ଥଟ୍ଟା ପରିହାସ କରିବାନି। ଯେଉଁମାନେ ସନ୍ତାନଟିଏ ନାହିଁ, ସେମାନେ ପୁତ୍ରବାନ ବା ସନ୍ତାନବାନ ହେଇପାରନ୍ତି। ପଣ୍ଡୁ ଓଷା କଲେ ଧନବାନ ହେଇପାରିବ, ଧର୍ମରାଜାଙ୍କର କୃପା ଆଶୀର୍ବାଦ ପ୍ରାପ୍ତି କରିବ। ବିଶେଷ କରି ଯମରାଜାଙ୍କୁ ପୂଜା କରିବା ପାଇଁ ଆଜି ରାତି ବହୁତ ଭଲ। ଆଉ ଯେଉଁମାନେ କାଲି ପୂର୍ଣ୍ଣମୀ ବୋଲି ମାନିବେ, କେତେ ଲୋକ କାଲି ବି ପଣ୍ଡୁ ଓଷା କରିପାରନ୍ତି, କିଛି ନାହିଁ। କାଲି କିନ୍ତୁ ମାର୍ଗଶିର ମାସ ପୂର୍ଣ୍ଣମୀ ଅଛି, ଯେଉଁମାନେ ପୂର୍ଣ୍ଣମୀ ପାଳନ କରନ୍ତି କାଲି କରିବେ, ଯେଉଁମାନେ ଚନ୍ଦ୍ରମାର ଉପବାସ କରନ୍ତି ପୂର୍ଣ୍ଣମୀର, ସେମାନେ ଆଜି କରିବେ। ଚାଲନ୍ତୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ଆମେ ଜାଣିବା। ମେଷ ରାଶିରେ ଆଜି ଅଯଥା ଅଯଥା ଆପଣ ଖର୍ଚ୍ଚାନ୍ତି କରିବେ, ଖର୍ଚ୍ଚାନ୍ତ ହେଇଯିବେ, ଚାହୁଁନଥିବେ କିନ୍ତୁ ଖର୍ଚ୍ଚ ବଢ଼ିଯିବ। ଥରେ ଗଲା ମାନେ ଚାଲିଲା ଖର୍ଚ୍ଚ ଆପଣଙ୍କର ବଢ଼ି ବଢ଼ି। ଯେମିତି ଆପଣ ଯାଇଛନ୍ତି, କହିବେ ଆମେ ସପିଂ କରିବା, ମୋବାଇଲରେ ଅଛି ପଇସା, ଆମେ ଫୋନ୍ପେ ଦ୍ୱାରା ସପିଂ କରିବା, ଚାହୁଁନଥିବେ, ଦେଖିବେ ଖର୍ଚ୍ଚ ଏତେ ବଢ଼ିଯାଇଥିବ, ହେଲା ବେଳକୁ ଆପଣ ଭାବିବେ ଅଧିକା ଖର୍ଚ୍ଚ ହେଇଗଲେ। ବୃଷ ରାଶିରେ ଆଜି ଆପଣ ଯାହାକୁ ଭଲ ପାଉଥିଲେ କି ବନ୍ଧୁ କିଏ ଆପଣଙ୍କର, ଆଜି ବନ୍ଧୁଙ୍କ ସହିତ ମିଳନ ବା ବନ୍ଧୁକୁ ଦର୍ଶନ କରିବାର ସୌଭାଗ୍ୟ ଅଛି। ମିଥୁନ ରାଶିରେ ବ୍ୟୟବୃଦ୍ଧି, ଆଜି ଖର୍ଚ୍ଚ ଅଧିକା ଆପଣଙ୍କର ହେଇଯିବ। କର୍କଟ ରାଶିରେ ଦୂରାନ୍ତର ମାନେ ଦୂର ଦୂରାନ୍ତରକୁ ଆଜି ଆପଣଙ୍କର ଯାତ୍ରାର ଯୋଗ ଅଛି, ଆଉ ଯାତ୍ରା କଲେ ବି ବହୁତ ଶୁଭ ହେବ ଆଜି ଆପଣଙ୍କ ପାଇଁ। ଯଦି କୁଆଡ଼େ ଯିବା ପାଇଁ ବାହାରିଛନ୍ତି ତ ଯାଆନ୍ତୁ, ଦର୍ଶନ ବି କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଅଛି। ସିଂହ ରାଶିରେ ଆଜି ପିତୃ ସୁଖ, ପିତା ମାତା ସବୁଠାରୁ ହେଉଛନ୍ତି ବଡ଼ ଦେବତା, ଏ କଳିଯୁଗର ଦେବତା ହେଉଛନ୍ତି ପିତା ଓ ମାତା। ଆପଣଙ୍କୁ ଆଜି ପିତୃ ସୁଖ ମିଳିବ। କନ୍ୟା ରାଶିରେ ଆଜି ଗୋଟେ ବଢ଼ିଆ ସୁଖ ଖବର ଆପଣଙ୍କୁ ମିଳିବ। ହୁଏତ ଆପଣଙ୍କର ପ୍ରମୋସନ୍ ହେଇପାରେ, କି ଆପଣ ଯେଉଁ ଚାକିରିରେ ଅଛନ୍ତି ଭଲ ଲାଗୁନଥିଲା, ଆଉ କେଉଁଠି କଣ୍ଟାକ୍ଟ କରୁଥିଲେ, ଆପଣଙ୍କୁ ଆଜି ସେଇଭଳିଆ ଗୋଟେ ସୁସମ୍ବାଦ ବା ସୁଖ ଖବର ଆପଣଙ୍କୁ ମିଳିବ। ତୁଳା ରାଶିରେ ଆଜି ଆପଣଙ୍କୁ ଆଘାତ ଲାଗିପାରେ, ହୃଦୟରେ ଆଘାତ ଲାଗିବ, ମନରେ ଆଘାତ ଲାଗିବ କି ଶରୀରରେ ଆଘାତ ଲାଗିବ, କିନ୍ତୁ ଆଜି ଆପଣଙ୍କୁ ଆଘାତ ଲାଗିପାରେ। ଆଉ ବିଛା ରାଶିରେ ଦ୍ରବ୍ୟ ପ୍ରାପ୍ତି, କିଛି ଜିନିଷ ଆଜି ଆପଣ ଘରକୁ କିଣିକି ଆଣିପାରନ୍ତି କିମ୍ବା ଆପଣଙ୍କୁ କେହି ଆଜି ଡୋନେଟ୍ କରିପାରନ୍ତି। ଧନୁ ରାଶିରେ ପ୍ରୀତି ବୃଦ୍ଧି, ସମ୍ପର୍କ ଭିତରେ ଆଜି ଭଲପାଇବା ଟିକେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ବୃଦ୍ଧି ହେବ। ମକର ରାଶିରେ ପୁତ୍ର ପାଇଁ ଆଜି କଷ୍ଟ ଅନୁଭବ କରିବେ। ସନ୍ତାନ ପାଇଁ ଆପଣଙ୍କର କଷ୍ଟ ଅନୁଭବ କରିବାର ଅଛି। କେଉଁଠି ପାଠ ପଢ଼ିବେ, କେଉଁଠି ଚାକିରି କରିବେ, କେଉଁଠି ବିବାହ ଦେବେ, ଏମିତି କିଛି ଅନୁଭବ କରିପାରନ୍ତି। କୁମ୍ଭ ରାଶିରେ ଆଜି ଖର୍ଚ୍ଚାନ୍ତ ଯୋଗ ଅଛି। ଝିଅ ବିବାହ କରିବେ, ପୁଅ ବିବାହ କରିବେ, ଚାହୁଁନଥିବେ, କିନ୍ତୁ ଆପଣ କିଛି କିଛି ପଇସା ସଞ୍ଚି ସଞ୍ଚି ରଖିଥିବେ, ଏଇଠି ଆଜି ଆପଣ ଖର୍ଚ୍ଚାନ୍ତ କରିବେ। ଖର୍ଚ୍ଚ କରିବାକୁ ପଡ଼ିବ, ଖର୍ଚ୍ଚ ନ କଲେ ବି ଆପଣଙ୍କର ହେଇପାରିବନି। ସେଥିପାଇଁ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ବି ଅଛି। ଯୋଗ ଅନୁସାରେ ଆପଣ ଖର୍ଚ୍ଚ ବି କରିବେ। ମୀନ ରାଶିରେ ଆଜି ଆପଣଙ୍କର ଆୟ ବୃଦ୍ଧି, ଦରମା ମିଳିପାରେ କି ଆପଣ କେଉଁ ଜାଗାରେ ରହିଛନ୍ତି ଗୋଟିଏ ଆପଣଙ୍କୁ ସେମିତି ଅର୍ଥ ଗୋଟେ ଲାଭ ହେଇପାରେ। ସେଥିପାଇଁ ଆପଣ ମଧ୍ୟ ଆଜି ଖୁସି ରହିବେ, ପ୍ରସନ୍ନ ରହିବେ, ଆପଣଙ୍କର ଆୟ ବୃଦ୍ଧି ହେବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।